ବର୍ଷ ଆରମ୍ଭରୁ ବିଜୟରୁ ଅଭିଯାନ ଆରମ୍ଭ କଲା ଭାରତ। ଭଦୋଦରା ପ୍ରଥମ ଦିନିକିଆରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ହରାଇଲା। ସାଙ୍ଗାକାରାଙ୍କ ପଛରେ ବିଶ୍ୱର ଦ୍ୱିତୀୟ ଟପ୍ ସ୍କୋରର ହେଲେ କିଙ୍ଗ କୋହଲି। 301 ରନ୍ ଟାର୍ଗେଟର ପିଛା କରୁଥିଲା ଟିମ୍ ଇଣ୍ଡିଆ। ଅଧିନାୟକ ଗିଲ୍ଙ୍କ ଅର୍ଦ୍ଧଶତକୀୟ ଇନିଂସ। ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବ ଭାରତ। ଭାଇବ୍ରାଣ୍ଟ ଗୁଜରାଟ କନଫରେନ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ୋକ୍ତି। ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ଥିବାବେଳେ ରେକର୍ଡ ସ୍ତରରେ ଦେଶର କୃଷି ଉତ୍ପାଦନ। ବିଶ୍ୱର ସବୁଠାରୁ ପ୍ରଗତିଶୀଳ ଅର୍ଥନୀତି ହୋଇଥିବାରୁ ସଫଳତାର ଶିଖର ଛୁଇଁବ ଭାରତ। ନିକଟରେ ଜାପାନକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ପାଲଟିଛି ଭାରତ। ରୁବିଓଙ୍କୁ କ୍ୟୁବା ରାଷ୍ଟ୍ରପତି କରିବା ପାଇଁ ସାମାଜିକ ଗଣମାଧ୍ୟମ ପ୍ରସ୍ତାବକୁ ଟ୍ରମ୍ପଙ୍କ ସମର୍ଥନ। ସେପଟେ ଡିଲ୍ ପାଇଁ କ୍ୟୁବାକୁ ଚେତାବନୀ ଦେଲେ ଟ୍ରମ୍ପ। ଭେନେଜୁଏଲା ତେଲ ଓ ଅର୍ଥ ଉପରେ କ୍ୟୁବା ନିର୍ଭରଶୀଳ ଥିବା ଅଭିଯୋଗ ଆଣିଲେ ଆମେରିକା ରାଷ୍ଟ୍ରପତି। ମଦୁରୋଙ୍କ ଗିରଫଦାରୀ ପରେ ଆର୍ଥିକ ସ୍ଥିତି ସୁଧାରିବାକୁ କ୍ୟୁବାକୁ ଡିଲ୍ ପାଇଁ ଚେତାବନୀ ଦେଲେ ଟ୍ରମ୍ପ। ଚର୍ଚ୍ଚାରେ ଟ୍ରମ୍ପଙ୍କ ଡୁମ୍ସ ଡେ ପ୍ଲେନ୍। 51 ବର୍ଷ ପରେ ଲସ୍ ଆଞ୍ଜେଲେସରେ ଲ୍ୟାଣ୍ଡ କରିଛି E-4B night one ବା ଡୁମ୍ସ ଡେ ପ୍ଲେନ୍। ଆମେରିକା ରାଷ୍ଟ୍ରପତିଙ୍କ ଉଡ଼ନ୍ତା କାର୍ଯ୍ୟାଳୟ ଭାବେ ରହିଛି ବିମାନର ପରିଚିତି। ବିମାନରୁ ଆଣବିକ ଆକ୍ରମଣ ନିର୍ଦ୍ଦେଶ ଦେଇପାରିବେ ଟ୍ରମ୍ପ। ରାଷ୍ଟ୍ରପତିଙ୍କ ସହ 112 ଜଣଙ୍କୁ ନେଇ ଉଡ଼ିପାରିବ ବିମାନ। ପ୍ରତିଶୋଧ ନେବ ଆତଙ୍କୀ ମସୁଦ ଅଜାର। ପୁଣି ଆତ୍ମଘାତୀ ବିସ୍ଫୋରଣ ପାଇଁ ଧମକ ଦେଲା ଜୈଶ ଏ ମହମ୍ମଦ ପ୍ରତିଷ୍ଠାତା। 1000 ଅଧିକ ଆତ୍ମଘାତୀ ବିସ୍ଫୋରଣ ପାଇଁ ଚାଲିଛି ପ୍ରସ୍ତୁତି। ଅଡିଓ ରିଲିଜ୍ କରି ଧମକ ଦେଲା ମସୁଦ ଅଜାର। ଅପରେସନ ସିନ୍ଦୁରରେ ଧ୍ୱଂସ ହୋଇଥିଲା ଜୈଶ ଏ ମହମ୍ମଦର ବାହାୱଲପୁର ଶିବିର। ଇଣ୍ଡିଆନ୍ ଆଇଡଲ୍ ବିଜେତା ପ୍ରଶାନ୍ତ ତମାଙ୍ଗଙ୍କ ପରଲୋକ। ମାତ୍ର 43 ବର୍ଷ ବୟସରେ ହୃଦଘାତରେ ହେଲା ମୃତ୍ୟୁ। 2007ରେ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 3 ବିଜେତା ହୋଇଥିଲେ ପ୍ରଶାନ୍ତ। ପାତାଲ ଲୋକ ୱେବ୍ ସିରିଜ୍ରେ ମଧ୍ୟ କରିଥିଲେ ଅଭିନୟ। ପ୍ରଶାନ୍ତଙ୍କ ମୃତ୍ୟୁରେ କଳା ଜଗତରେ ଶୋକର ଛାୟା। ଏବଂ କାଲି ମିଳିବ ଆକାଶକୁ ଆଖି। ଲଞ୍ଚ ହେବ ଅନ୍ୱେଷା ସାଟେଲାଇଟ୍। କାଉଣ୍ଟଡାଉନ୍ ଆରମ୍ଭ କଲା ଇସ୍ରୋ। ମହାକାଶକୁ ଯିବ EOS N1 Anwesha satellite. ସକାଳ 10ଟା 17ରେ ଶ୍ରୀହରିକୋଟାର ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରୁ ହେବ ଲଞ୍ଚ। କୃଷି, ଅର୍ବାନ ମ୍ୟାପିଂ ଓ ପରିବେଶ ସମ୍ବନ୍ଧୀୟ ତଥ୍ୟ ଦେବ ସାଟେଲାଇଟ୍। ସୀମା ସୁରକ୍ଷା ନେଇ ମଧ୍ୟ ଦେବ ଗୁରୁତ୍ୱପୂର୍ଣ୍ଣ ସୂଚନା।